ପିଲାମାନେ, ତୁମ୍ଭମାନଙ୍କୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦୁଇ ଗୋଟି ପ୍ରଶ୍ନ ଦିଆଯାଇଥିଲା। ପ୍ରଥମେ ପ୍ରଶ୍ନଟି ଥିଲା, ABCD ଗୋଟିଏ ସାମାନ୍ତରିକ ଚିତ୍ର, BD ଉପରେ P ଓ Q ଦୁଇ ଗୋଟି ବିନ୍ଦୁ, ଯେପରି AP ସମାନ୍ତର CQ, ପ୍ରମାଣ କର ଯେ DP is equal to BQ ଏବଂ AP ଏକ ସାମାନ୍ତରିକ ଚିତ୍ର, APCQ ଏକ ସାମାନ୍ତରିକ ଚିତ୍ର। ତାହେଲେ ଆମେ ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବା। କୋଶ୍ଚିନ୍ଟିକୁ ପଢ଼ି ସାରିଲା ପରେ ପ୍ରଶ୍ନ ଅନୁଯାୟୀ ଗୋଟେ ଚିତ୍ରଟିଏ କରିବା। ସେ କ'ଣ ଦେଇଥିଲା? ABCD ଗୋଟେ ସାମାନ୍ତରିକ ଚିତ୍ର। ଦେଖ, ମୁଁ ଲେଖି ଚିତ୍ରଟିଏ କଲି। ABCD ଗୋଟେ ସାମାନ୍ତରିକ ଚିତ୍ର। ସେ କହୁଛି BD ଉପରେ P ଓ Q ଦୁଇ ଗୋଟି ବିନ୍ଦୁ। ଏଇଟା ହେଲା BD, ତାପରେ P ଏଠି ଗୋଟେ ବିନ୍ଦୁ, ଇଏ Q ଗୋଟେ ବିନ୍ଦୁ, ଯେପରିକି APଟା CQ ସହିତ ସମାନ୍ତର। ଦେଖ, ଏଇ APଟା କାହା ସହିତ ସମାନ୍ତର ନା CQ ସହିତ ସମାନ୍ତର। ତାହେଲେ ଆମେ କ'ଣ ପ୍ରମାଣ କରିବା ନା DP equal BQ, ଏ DP ର ଦୈର୍ଘ୍ୟ BQ ସହିତ ସମାନ ଆଉ APCQ ଏକ ସାମାନ୍ତରିକ ଚିତ୍ର। ତାହେଲେ APCQ ଗୋଟେ ସାମାନ୍ତରିକ ଚିତ୍ର ଆଉ ଏ BQ ର ଦୈର୍ଘ୍ୟ DP ସହିତ ସମାନ ବୋଲି ଆମେ ପ୍ରମାଣ କରିବା। ତାହେଲେ ପ୍ରଥମେ ଲେଖିବା, ଯେମିତି ଆମେ ଗୋଟେ ଡିଡକ୍ସନ ପ୍ରମାଣ କରିବା ହେଲେ ପ୍ରଥମେ ଲେଖୁ ଦତ୍ତ। ଲେଖିବା, ମନେକର ABCD ଏକ କି ଚିତ୍ର ନା ଏକ ସାମାନ୍ତରିକ ଚିତ୍ର। BD ଉପରେ P ଓ Q ଦୁଇ ଗୋଟି ବିନ୍ଦୁ, ଯେପରିକି AP ସମାନ୍ତର CQ। ତାହେଲେ AP ଟା CQ ସହିତ ସମାନ୍ତର। ପ୍ରାମାଣ୍ୟ ଏଠି ଦୁଇଟି କରିବାକୁ ଅଛି। କ'ଣ ପ୍ରାମାଣ୍ୟ ନା ଡି ଏକରେ DP ର ଦୈର୍ଘ୍ୟ କାହା ସହିତ ସମାନ ନା BQ ସହିତ ସମାନ। ଦୁଇରେ ଚତୁର୍ଭୁଜ APCQ ଏକ କି ଚିତ୍ର ନା ଏକ ସାମାନ୍ତରିକ ଚିତ୍ର। ତାହେଲେ ପିଲାମାନେ, ଆମ ପାଇଁ ପ୍ରଶ୍ନ ରହିଲା କ'ଣ ନା DP equal BQ ପ୍ରମାଣ କରିବା ଆଉ APCQ ଏକ ସାମାନ୍ତରିକ ଚିତ୍ର ପ୍ରମାଣ କରିବା। ଦେଖ, APCQ ସାମାନ୍ତରିକ ଚିତ୍ର। ଯଦି ମୁଁ ଏଇଠି ଗୋଟେ ଦେଖ, ଏ ସାମାନ୍ତରିକ ଚିତ୍ର ଦର୍ଶେଇ ମାନେ ଆଇଦର AP ଟା CQ ସହିତ ସମାନ୍ତର ଅଛି। ମୁଁ ଯଦି AQ ଟା CP ସହିତ ସମାନ୍ତର କଲି, ତାହେଲେ ମଧ୍ୟ ପ୍ରମାଣ ହେଇଗଲା। ନାଇଁ ତ ଏଇଠି ମୁଁ ଯେଟା କର୍ଣ୍ଣ ଅଙ୍କନ କରିବି, ଯେଟା କର୍ଣ୍ଣ ଅଙ୍କନ କରିଦେଲି, AC କର୍ଣ୍ଣଟା ମୁଁ ଅଙ୍କନ କରିବି, ଏ ଛେଦ ବିନ୍ଦୁ ହେଲା ଓ। ତାହେଲେ ABCD ଟା ଗୋଟେ ସାମାନ୍ତରିକ ଚିତ୍ର ହେଇଥିବାରୁ AO ର ଦୈର୍ଘ୍ୟ କେତେ ନା CO ସହିତ ସମାନ। ମୁଁ ଯଦି ପ୍ରମାଣ କରିଦେଲି OQ ର ଦୈର୍ଘ୍ୟ OP ସହିତ ସମାନ, ତାହେଲେ ଉପପାଦ୍ୟ 26 କ'ଣ ପଢ଼ିଦେଲେ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମାନ୍ତରିକ ଚିତ୍ର, ସେ ଅନୁଯାୟୀ ମଧ୍ୟ ପ୍ରମାଣ କରିଦେବା। ତାହେଲେ ଆମେ ଦେଖ, ଏଠି ମୁଁ ଅଙ୍କନରେ ଲେଖିଲି କ'ଣ, ଅଙ୍କନଟା ଏଠି କରିବା, କର୍ଣ୍ଣ AC ଅଙ୍କନ କରାଯାଉ ଓ ଏହା କାହାକୁ ନା BD କୁ ଓ ବିନ୍ଦୁରେ ଏହା BD କୁ କୋଉ ଛେଦ କରିବ? ଓ ବିନ୍ଦୁରେ ଛେଦ କରିବ। ତାହେଲେ ପ୍ରମାଣ ଦେଖ, ତ୍ରିଭୁଜ ଏଇ ଯୋଉ ଦିଟା ତ୍ରିଭୁଜକୁ ଆମେ ସର୍ବସମ କରିବା, ତ୍ରିଭୁଜ AOP ଆଉ ତ୍ରିଭୁଜ COQ। ତ୍ରିଭୁଜ AOP ଓ ତ୍ରିଭୁଜ COQ ଦ୍ୱୟ ମଧ୍ୟରେ କୁଟଳ ବନ୍ଧନୀ ଦେବା, ଜେଡ୍ ଚିହ୍ନ ଦେବା। ଦେଖ, AP ଟା କାହା ସହିତ? CQ ସହିତ ସମାନ୍ତର ଆଉ AC ହେଲା ଛେଦକ। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ଦିଟା କୋଣକୁ କି କୋଣ କହିବା ନା ଏକାନ୍ତର କୋଣ। ତାହେଲେ ଆମେ ଲେଖିବା PAO କୋଣ, PAO କୋଣ ମେଜର ଆଙ୍ଗଲ ଦେବା, is equal to କେତେ ନା QCO କୋଣ, QCO କୋଣ, ବ୍ରାକେଟ ଲେଖିବା ଏକାନ୍ତର କୋଣ ବୋଲି ଲେଖିବା। ଆଉ AP ସମାନ୍ତର CQ, AC ଛେଦକ ପାଇଁ ଏକାନ୍ତର କୋଣ ଲେଖିଲେ ଆହୁରି ବେଟର ହେବ।
ତାପରେ AO is equal to CO, AO is equal to CO, ଏଇଟା ହେଲା ଦତ୍ତ। ତାପରେ AOP କୋଣ, AOP କୋଣ, ଏଇ ଯେଉଁ କୋଣଟା COQ କୋଣ ସହିତ ସମାନ, COQ କୋଣ ସହିତ ସମାନ। କାହିଁକି ନା ଏଇଟା ହେଉଛି ପ୍ରତୀପ କୋଣ। ତାହେଲେ ଏ ଦି ଆମର ଦେଖ କୋ ବା କୋ, ଏ ସେମିତି କୋବାକୋ ସର୍ବସମତା, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସହିତ ସମାନ ହେଲେ ତ୍ରିଭୁଜ ସର୍ବସମ। ତାହେଲେ ଆମେ କ'ଣ ଜାଣିଲେ ନା this imply that ତ୍ରିଭୁଜ AOP ସର୍ବସମ ଚିହ୍ନ ଦେବା, ଦେଖିବା ତ୍ରିଭୁଜ COକୁ ବ୍ରାକେଟ ଲେଖିବା କୋ ବା କୋ। ତାହେଲେ କୋବାକୋ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଏ ସର୍ବସମ ହେଇଗଲା, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ଯେହେତୁ ଏଇ କୋଣଟା ଆମର ଆ ସହିତ ସମାନ, ଏ କୋଣର ସମ୍ମୁଖୀନ ବାହୁ ହେଲା ଏଇଟା, ଏ କୋଣର ସମ୍ମୁଖୀନ ହେଲା ଏଇଟା। ତାହେଲେ ଆମେ କ'ଣ ଲେଖିବା ନା ଏଠି ଆମେ ଲେଖିଦେବା this imply that QO is equal to କେତେ ନା PO। QO ର ଦୈର୍ଘ୍ୟ PO ସହିତ ସମାନ, ଯେହେତୁ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ତାହେଲେ QO ଟା କାହା ସହିତ ସମାନ? QO ର ଦୈର୍ଘ୍ୟ PO ସହିତ ସମାନ। ଯଦି QO ଟା PO ସହିତ ସମାନ ହେଲା, ଆମେ ଲେଖିଦେବା କେତେ? This imply that QO plus BO, QO ରେ BO କୁ ମିଶେଇ ଦେଲେ is equal କେତେ ହବ ନା PO plus PO ଥିଲା, ତା ସହିତ ମିଶେଇଦେବା କେତେ? DO। Bracket ଲେଖ, ଯେହେତୁ ନା BO is equal to କେତେ ନା DO। BO ର ଦୈର୍ଘ୍ୟ DO ସହିତ ସମାନ ହେଇଥିବାରୁ ଏ ଦୁଇଟା ମଝିରେ ସମାନ ଚିହ୍ନ ଅଛି, ତେଣୁ ଏପଟେ BO ସେପଟେ DO ମିଶିଲେ କିଛି ପରିବର୍ତ୍ତନ ହେବ ନାହିଁ, କାରଣ BO ର ଦୈର୍ଘ୍ୟ DO ସହିତ ସମାନ। ଆଉ ଦେଖ QO ରେ BO ମିଶିଗଲା, ଏଟା ଥିଲା ଆମର QO, ତା ଦେହରେ BO ମିଶିଗଲା, କେତେ ହେଇଗଲା? BQ ହେଇଗଲା। This imply that BQ is equal କେତେ ନା ଏଇଠି ଥିଲା PO, ତା ଦେହରେ ମିଶିଗଲା DO, ମିଶିଗଲେ କେତେ ହେଲା? DP ହେଇଗଲା। ତାହେଲେ BQ equal to DP ପ୍ରଥମ ପାର୍ଟଟି ଆମର ପ୍ରୁଭ୍ ହେଇଗଲା। ଯେ DP ର ଦୈର୍ଘ୍ୟ BQ ଯୋଉଠି ଥିଲା ପ୍ରମାଣ କରିବା, ଫାର୍ଷ୍ଟ ପାର୍ଟ ପ୍ରୁଭ୍ ହେଇଗଲା। ତାହେଲେ ସେକେଣ୍ଡ ପାର୍ଟ ହେଉଛି କ'ଣ? APCQ ଏକ ସାମାନ୍ତରିକ ଚିତ୍ର। ତାହେଲେ ଆମେ ଏଠି ଲେଖିବା ଚତୁର୍ଭୁଜ APCQ ରେ, ଚତୁର୍ଭୁଜ APCQ ରେ AO is equal to CO, ଏଇଟା ଆମର ଦତ୍ତ। ତାପରେ QO is equal କେତେ? PO, ପୂର୍ବରୁ ପ୍ରମାଣିତ, ପୂର୍ବରୁ ଆମେ ପ୍ରମାଣ କଲେ ଏଠି ପୂର୍ବରୁ ପ୍ରମାଣିତ। ତାହେଲେ ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଯଦି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତା ଗୋଟେ କି ଚିତ୍ର ନା ଏକ ସାମାନ୍ତରିକ ଚିତ୍ର। This imply that ଚତୁର୍ଭୁଜ APCQ ଏକ କି ଚିତ୍ର ନା ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ, ପ୍ରୁଭ୍ ବୋଲି ଆମେ ମଧ୍ୟ ଲେଖିପାରିବା। ତାହେଲେ ପ୍ରଶ୍ନ ଏକରେ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ଏକ ମାଧ୍ୟମରେ ଯେଉଁ ସମସ୍ୟାଟି ତୁମ ପାଇଁ ଥିଲା ତାର ଆମେ ସମାଧାନ କଲେ। ମୁଁ ଭାବୁଛି ତୁମେ ନିଶ୍ଚୟ ଭାବରେ ବୁଝିପାରୁଥିବ। ତାହେଲେ ଦ୍ୱିତୀୟ ପ୍ରଶ୍ନଟି ଥିଲା ତୁମମାନଙ୍କ ପାଇଁ କ'ଣ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପିଲାମାନେ ଦେଖ, ABCD ସାମାନ୍ତରିକ ଚିତ୍ରରେ ଏଠି ମଧ୍ୟ ସେମିତି ଦେଇଛି ABCD ABCD ସାମାନ୍ତରିକ ଚିତ୍ରରେ ଦେଖି DK ଲମ୍ବ AC, D ବିନ୍ଦୁରୁ AC ପ୍ରତି ଗୋଟେ ଲମ୍ବ ଟଣା ହେଇଛି, DK ଲମ୍ବ AC। ସେମିତି ଏଠି ଗୋଟେ ଲମ୍ବ ଟଣା ହେଇଛି BL, ଏଇଟା ଲମ୍ବ ଅର୍ଥାତ୍ 90 ଡିଗ୍ରୀ, ଏଇଟା ମଧ୍ୟ BL ଲମ୍ବ AC। କ'ଣ ପ୍ରମାଣ କରିବା ନା ତେବେ ପ୍ରମାଣ କର ଯେ DKBL ଏକ କି ଚିତ୍ର ନା ଗୋଟେ ସାମାନ୍ତରିକ ଚିତ୍ର। ଆମେ ପ୍ରମାଣ କରିବା DKBL, ଆକୁ ଯୋଡ଼ିଦେବା, ଆକୁ ଯୋଡ଼ିଦେବା। ତାହେଲେ କ'ଣ ପ୍ରମାଣ କରିବା ନା DKBL ଅର୍ଥାତ୍ ଚତୁର୍ଭୁଜ DKBL ଟି ଏକ ସାମାନ୍ତରିକ ଚିତ୍ର। କେମିତି ପ୍ରମାଣ କରିବା? ତାହେଲେ ଦତ୍ତ ଲେଖିବା। ହେଲା ପ୍ରଶ୍ନ ନମ୍ବର 2। ଦତ୍ତ ଆମେ ଲେଖିବା କ'ଣ ନା ମନେକର ABCD ଏକ କି ଚିତ୍ର ନା ଏକ ସାମାନ୍ତରିକ ଚିତ୍ର।
ସାମାନ୍ତରିକ ଚିତ୍ର। DK ଲମ୍ବ AC, BL ଲମ୍ବ AC, ପ୍ରାମାଣ୍ୟ ନା ଚତୁର୍ଭୁଜ DKBL ଏକ କି ଚିତ୍ର ନା ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ତାପରେ ଏଠି କେମିତି ଆମେ ପ୍ରମାଣ କରିବା? ଏ ତ ଲମ୍ବ ଦେଇଛି, ତାହେଲେ ଏଠି ମୁଁ ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଦର୍ଶେଇବା, ଏ ଯୋଉ DKBL ଯୋଉ ଚତୁର୍ଭୁଜଟି ଅଛି, DKBL ଚତୁର୍ଭୁଜରେ BO equal DO, କାରଣ ABC ଗୋଟେ ସାମାନ୍ତରିକ ଚିତ୍ର, ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ BO ର ଦୈର୍ଘ୍ୟ DO। ଖାଲି ବାକି ରହିଲା ମୁଁ ଯଦି ଏଇ OK ର ଦୈର୍ଘ୍ୟ OL ସହିତ ପ୍ରମାଣ କରିଦେଲି, ତାହେଲେ ମୋର ପ୍ରମାଣ ଶେଷ। ତାହେଲେ ଅଙ୍କନ ଲେଖିବା କ'ଣ? ଅଙ୍କନ ଦେଖ ଦେଖି ବିଡି କର୍ଣ୍ଣ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଏହା AC କୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ କ'ଣ ଦିଆଯାଉ ନା ତାର ନାମ ଓ ଦିଆଯାଉ। ତାହେଲେ ପିଲାମାନେ ଦେଖ, ଆମର ଏଠି ଆବଶ୍ୟକତା ରହିଛି ଓ କେ ର ଦୈର୍ଘ୍ୟ ଓ ଏଲ୍ ସହିତ ସମାନ। ତାହେଲେ ମୁଁ ଏଇ ଦୁଇଟା ତ୍ରିଭୁଜ, ଏ ତ୍ରିଭୁଜଟା ଏ ତ୍ରିଭୁଜ ନେଇକି ସର୍ବସମ କରିବା। ତାହେଲେ ପ୍ରମାଣ ଯିବା। ପ୍ରମାଣ କ'ଣ ଲେଖିବା? ତ୍ରିଭୁଜ DKO ଓ ତ୍ରିଭୁଜ BLO ଦ୍ୱୟ ମଧ୍ୟରେ ଉତ୍ତର ଦେଲି, ଯେ ଚିହ୍ନ ଦେଲି। ଏଠି କ'ଣ ଲେଖିବା ନା DKO କୋଣ, DKO କୋଣ is equal କେତେ ନା BLO କୋଣ। ପ୍ରତ୍ୟେକ କି କୋଣ ନା ସମକୋଣ ଦତ୍ତ ହେଇଛି, ପ୍ରତ୍ୟେକ ସମକୋଣ। ତାପରେ DOK କୋଣ, DOK କୋଣ is equal କେତେ? ଦେଖ, DOK କୋଣଟା କେତେ ନା BOL କୋଣ is equal to BOL କୋଣ, କାରଣ ପ୍ରତୀପ କୋଣ, ଏଇଟା ପ୍ରତୀପ କୋଣ। ତାପରେ DO ର ଦୈର୍ଘ୍ୟ କାହା ସହିତ ସମାନ ନା DO is equal to BO, ଏଇଟା ଦତ୍ତ। ତାହେଲେ ଦେଖିଲ, ଗୋଟିଏ ତ୍ରିଭୁଜର ଦୁଇଟା କୋଣ ଓ ଏକ ବାହୁ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହିତ ସମାନ ହେଉଛି। ତାହେଲେ ତ୍ରିଭୁଜ ସର୍ବସମ ହେବ। This imply that ତ୍ରିଭୁଜ DKO ସର୍ବସମ ତ୍ରିଭୁଜ BLO, bracket ଲେଖିବା କୋ କୋ ବା। ତାହେଲେ କୋକୋବା ସର୍ବସମତା ଅନୁଯାୟୀ ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଯଦି କୋକୋବା ସର୍ବସମ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ, ଆମେ କ'ଣ ଲେଖିବା? This imply that OK is equal to OL, ଯେହେତୁ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ପୁନଶ୍ଚ ଆମର କ'ଣ ଦତ୍ତ ଅଛି ନା OK is equal to OL, BO is equal to DO ଦତ୍ତ। ତାହେଲେ ଗୋଟେ ଚତୁର୍ଭୁଜର କର୍ଣ୍ଣ ଯଦି ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ତାହେଲେ ଚତୁର୍ଭୁଜର କି ଚିତ୍ର ହେବ? ସାମାନ୍ତରିକ ଚିତ୍ର। ଏଇଟା ଉପପାଦ୍ୟ 26ରେ ଆମେ ପଢ଼ିଥିଲେ। This imply that ଚତୁର୍ଭୁଜ DKBL ଏକ କି ଚିତ୍ର? ଏକ ସାମାନ୍ତରିକ ଚିତ୍ର। ପ୍ରୁଭଡ। ତାହେଲେ ଆମେ ଏଇଭଳି ଭାବରେ ପ୍ରଶ୍ନପତ୍ର ମାଧ୍ୟମରେ ବା କାର୍ଯ୍ୟପତ୍ର ମାଧ୍ୟମରେ ତୁମକୁ ଯେଉଁ ଦୁଇଟି ପ୍ରଶ୍ନ ଦିଆଯାଇଥିଲା ତାର ସମାଧାନ ରଖିଲେ। ମୋର ଆଶା ତୁମେ ନିଶ୍ଚୟ ଭାବରେ ବୁଝିପାରିଥିବ। ଯଦି କିଛି ସମସ୍ୟା ତୁମର ହୁଏ, ତାହେଲେ ନିଶ୍ଚୟ ମୋର ସାହାଯ୍ୟ ନେବ। ତାହେଲେ ଆଜି ପାଇଁ।